ଶାନ୍ତି। 17/1/2023। ମଧୁର ସନ୍ତାନଗଣ, ତୁମେମାନେ ଏହି ପାଠଶାଳାକୁ ନିଜର ଉଚ୍ଚ ଭାଗ୍ୟ ଗଢ଼ିବା ପାଇଁ ଆସିଛ। ତୁମକୁ ନିରାକାର ବାବାଙ୍କଠାରୁ ଶିକ୍ଷା ଗ୍ରହଣ କରି ରାଜାଙ୍କ ରାଜା ହେବାର ଅଛି। ପ୍ରଶ୍ନ, କେହି କେହି ସନ୍ତାନ ଭାଗ୍ୟଶାଳୀ ହୋଇଥିଲେ ମଧ୍ୟ ଦୁର୍ଭାଗ୍ୟଶାଳୀ ହୋଇଯାଆନ୍ତି କିପରି? ଉତ୍ତର, ସେହି ପିଲାମାନେ ଭାଗ୍ୟଶାଳୀ ଅଟନ୍ତି ଯେଉଁମାନଙ୍କର କୌଣସି କର୍ମବନ୍ଧନ ନାହିଁ, ଅର୍ଥାତ୍ କର୍ମବନ୍ଧନ ମୁକ୍ତ ଅଟନ୍ତି। ତଥାପି ଯଦି ସେମାନେ ପାଠପଢ଼ା ଉପରେ ଧ୍ୟାନ ଦେଉନାହାନ୍ତି, ବୁଦ୍ଧି ଏଣେ ତେଣେ ଘୁରି ବୁଲୁଛି, ଏକମାତ୍ର ବାବା ଯାହାଙ୍କଠାରୁ ଏତେ ସମ୍ପତ୍ତି ମିଳୁଛି ତାଙ୍କୁ ମନେ ପକାଉନାହାନ୍ତି, ତେବେ ସେମାନେ ଭାଗ୍ୟଶାଳୀ ହୋଇଥିଲେ ମଧ୍ୟ ତାଙ୍କୁ ଦୁର୍ଭାଗ୍ୟଶାଳୀ ହିଁ କୁହାଯିବ। ଦ୍ୱିତୀୟ ପ୍ରଶ୍ନ, ଶ୍ରୀମତରେ କେଉଁ କେଉଁ ରସ ଭରି ରହିଛି? ଉତ୍ତର, ଏକମାତ୍ର ଶ୍ରୀମତ ହିଁ ଏଭଳି ଅଟେ ଯେଉଁଥିରେ ମାତା ପିତା, ଟିଚର ଏବଂ ଗୁରୁ ସମସ୍ତଙ୍କର ମତ ଅନ୍ତର୍ନିହିତ ରହିଛି। ଏହି ଶ୍ରୀମତ ଯେପରି ସାକାରିନ ଭଳି ମଧୁର, ସେଥିରେ ଏହିସବୁ ରସ ଭରି ରହିଛି। ଗୀତ ତକଦୀର ଜଗାକର ଆଇ ହୁଁ। ଓମ୍ ଶାନ୍ତି। ଶିବ ଭଗବାନ ଉବାଚ। ମନୁଷ୍ୟ ଯେତେବେଳେ ଗୀତା ଶୁଣାଇଥାନ୍ତି ସେତେବେଳେ କୃଷ୍ଣଙ୍କର ନାମ ନେଇ ଶୁଣାଇଥାନ୍ତି। ଏଠାରେ ତ ଯିଏ ଶୁଣାଉଛନ୍ତି ସିଏ କହୁଛନ୍ତି ଶିବ ଭଗବାନ ଉବାଚ। ତେବେ ସିଏ ନିଜେ ମଧ୍ୟ ଶିବ ଭଗବାନ ଉବାଚ ବୋଲି କହିପାରିବେ ନା, କାହିଁକି ନା ଶିବ ବାବା ନିଜେ ହିଁ କହୁଛନ୍ତି। ଉଭୟ ଏକତ୍ର ମଧ୍ୟ କହିପାରିବେ। ସନ୍ତାନ ତ ଉଭୟଙ୍କର ଅଟନ୍ତି ନା। ପୁତ୍ର ଏବଂ କନ୍ୟାମାନେ ଉଭୟ ବସିଛନ୍ତି। ବାବା ପଚାରୁଛନ୍ତି, ପିଲାମାନେ ଜାଣିଛ କିଏ ପାଠ ପଢ଼ାଉଛନ୍ତି? ତେବେ ତୁମେମାନେ କହିବ ଯେ ବାପ ଦାଦା ପାଠ ପଢ଼ାଉଛନ୍ତି। ବାବା ବଡ଼ଙ୍କୁ ଏବଂ ଦାଦା ଛୋଟ ଅର୍ଥାତ୍ ଭାଇଙ୍କୁ କୁହାଯାଉଥାଏ। ତେଣୁ ବାପଦାଦା ଏକତ୍ର ହୋଇଯାଉଛନ୍ତି। ଏବେ ପିଲାମାନେ ମଧ୍ୟ ଜାଣୁଛନ୍ତି ଯେ ଆମେ ବିଦ୍ୟାର୍ଥୀ ଅଟୁ। ସ୍କୁଲରେ ବିଦ୍ୟାର୍ଥୀମାନେ ନିଜର ଭାଗ୍ୟ ଗଢ଼ିବା ପାଇଁ ପାଠ ପଢ଼ିଥାନ୍ତି। କୁହନ୍ତି ଆମେ ପାଠ ପଢ଼ି ଅମୁକ ପରୀକ୍ଷାରେ ପାସ୍ କରିବୁ। ସେହି ଲୌକିକ ପରୀକ୍ଷା ତ ବହୁତ ହୋଇଥାଏ। ଏଠାରେ ତୁମମାନଙ୍କର ମନରେ ଅଛି ଯେ ଆମକୁ ବେହଦର ବାବା ପରମପିତା ପରମାତ୍ମା ପାଠ ପଢ଼ାଉଛନ୍ତି। ତୁମେମାନେ ବ୍ରହ୍ମାଙ୍କୁ ବାବା ବୋଲି କହୁନା, ନିରାକାର ବାବା ବୁଝାଉଛନ୍ତି। ତୁମେମାନେ ଜାଣିଛ ଯେ ଆମେ ବାବାଙ୍କଠାରୁ ରାଜଯୋଗ ଶିଖି ରାଜାମାନଙ୍କ ରାଜା ହେଉଛୁ। ସେଠାରେ ରାଜାମାନେ ମଧ୍ୟ ରହିବେ, ପୁଣି ରାଜାମାନଙ୍କ ରାଜା ମଧ୍ୟ ରହିବେ। ଯେଉଁମାନେ ରାଜାମାନଙ୍କ ରାଜା ସେମାନଙ୍କୁ ରାଜାମାନେ ପୂଜା କରନ୍ତି। ଏହି ପ୍ରଥା କେବଳ ଭାରତରେ ରହିଛି। ପତିତ ରାଜାମାନେ ପବିତ୍ର ରାଜାମାନଙ୍କର ପୂଜା କରିଥାନ୍ତି। ବାବା ବୁଝାଇଛନ୍ତି ଯେଉଁମାନଙ୍କର ଅଧିକ ଧନ ଥାଏ ସେମାନଙ୍କୁ ମହାରାଜା କୁହାଯାଇଥାଏ। ରାଜାମାନେ ଛୋଟ ହୋଇଥାନ୍ତି। ବାବା ବୁଝାଉଛନ୍ତି ଯେଉଁମାନେ ଅଧିକ ଧନ ଥାଏ ସେମାନଙ୍କୁ ମହାରାଜ କୁହାଯାଇଥାଏ। ରାଜାମାନେ ମଧ୍ୟ ଛୋଟ ହୋଇଥାନ୍ତି। ଆଜିକାଲି ତ କେହି କେହି ରାଜାମାନଙ୍କର ମହାରାଜଙ୍କ ଠାରୁ ମଧ୍ୟ ଅଧିକ ସମ୍ପତ୍ତି ରହିଛି। କେହି କେହି ସାହୁକାରଙ୍କର ମଧ୍ୟ ମହାରାଜଙ୍କ ଠାରୁ ମଧ୍ୟ ଅଧିକ ସମ୍ପତ୍ତି ରହିଛି, ରାଜାମାନଙ୍କ ଠାରୁ ମଧ୍ୟ ଅଧିକ ସମ୍ପତ୍ତି ଥାଏ। କିନ୍ତୁ ସେଠାରେ ଅର୍ଥାତ୍ ସତ୍ୟଯୁଗରେ ତ କୌଣସି ବେନିୟମ କାର୍ଯ୍ୟ ହୋଇବ ନାହିଁ। ସବୁକିଛି କାଇଦା ଅନୁସାରେ ହେବ। ବଡ଼ ମହାରାଜମାନଙ୍କ ପାଖରେ ଅଧିକ ସମ୍ପତ୍ତି ରହିଛି। ତୁମେମାନେ ଜାଣିଛ ଯେ ଆମକୁ ବେହଦର ବାବା ଆସି ପାଠ ପଢ଼ାଉଛନ୍ତି। ରାଜାମାନଙ୍କ ରାଜା ସ୍ୱର୍ଗର ମାଲିକ ପରମପିତା ପରମାତ୍ମା ବିନା କେହି କହିପାରିବେ ନାହିଁ। ନିରାକାର ବାବା ହେଲେ ସ୍ୱର୍ଗ ରଚୟିତା, ସେଥିପାଇଁ ସ୍ୱର୍ଗୀୟ ଈଶ୍ୱର ପିତା ବୋଲି ତାଙ୍କର ଗାୟନ ମଧ୍ୟ କରୁଛନ୍ତି। ବାବା ସ୍ପଷ୍ଟ ରୂପରେ ବୁଝାଉଛନ୍ତି ଯେ ମୁଁ ତୁମକୁ ପୁନର୍ବାର ସ୍ୱରାଜ୍ୟ ଦେଇ ରାଜାମାନଙ୍କ ରାଜ୍ୟ କରୁଛି। ଏବେ ତୁମେମାନେ ଜାଣୁଛ ଯେ ଆମେ ନିଜର ଭାଗ୍ୟ ଗଢ଼ିବା ପାଇଁ ଆସିଛୁ, ବେହଦର ବାବାଙ୍କ ପାଖରୁ ରାଜାମାନଙ୍କ ରାଜା ହେବା ଆସିଛୁ। ଏହା କେତେ ଖୁସିର କଥା, ଏହା ବହୁତ ବଡ଼ ପରୀକ୍ଷା। ସେଥିପାଇଁ ବାବା କହୁଛନ୍ତି ଶ୍ରୀମତରେ ଚାଲ। ଏଥିରେ ମାତା ପିତା, ଶିକ୍ଷକ, ଗୁରୁ ଆଦି ସମସ୍ତଙ୍କର ମତ ଏକତ୍ର ରହିଛି। ସମସ୍ତଙ୍କର ସାକାରିନ ବନାଯାଇଛି। ଏସବୁ ରସ ଜଣଙ୍କଠାରେ ହିଁ ଭରି ହୋଇଛି। ସମସ୍ତଙ୍କର ସାଜନ ହେଲେ ଜଣେ, ପତିତରୁ ପାବନ ଏକମାତ୍ର ବାବା ହିଁ ଅଟନ୍ତି। ଗୁରୁ ନାନକ ମଧ୍ୟ ତାଙ୍କର ମହିମା କରିଛନ୍ତି, ତେଣୁ ନିଶ୍ଚିତ ଭାବରେ ତାଙ୍କୁ ମନେ ପକାଇବାକୁ ପଡ଼ିବ। ପ୍ରଥମେ ସିଏ ନିଜକୁ ନେଇଯିବା, ପୁଣି ପବିତ୍ର ଦୁନିଆକୁ ପଠାଇଦେବେ। କେହି ବି ଆସିଲେ ତାଙ୍କୁ ବୁଝାଇବାକୁ ହେବ ଯେ ଏହା ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଅଟେ। ଭଗବାନ ବାଚ, ଅନ୍ୟ ସ୍କୁଲମାନଙ୍କର ତ କେବେ ଭଗବାନ ବାଚ ବୋଲି କହିବେ ନାହିଁ।
ଭଗବାନ ହେଉଛନ୍ତି ନିରାକାର ଜ୍ଞାନର ସାଗର, ମନୁଷ୍ୟ ସୃଷ୍ଟିର ବୀଜ ରୂପ। ବାବା କହୁଛନ୍ତି, ମୁଁ ତୁମକୁ ପାଠ ପଢ଼ାଉଛି। ଏହା ଈଶ୍ୱରୀୟ ଜ୍ଞାନ ଅଟେ। ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି କୁହାଯାଏ। ତେବେ ନିଶ୍ଚିତ ରୂପେ ଈଶ୍ୱରୀୟ ଜ୍ଞାନ ଦ୍ୱାରା ଦେବୀ ଦେବତା ହିଁ ହେଉଥିବେ। ଯେପରି ବାରିଷ୍ଟରୀ ଜ୍ଞାନ ଦ୍ୱାରା ବାରିଷ୍ଟର ହିଁ ହେବେ। ଏହା ହେଲା ଈଶ୍ୱରୀୟ ଜ୍ଞାନ। ସରସ୍ୱତୀଙ୍କୁ ମଧ୍ୟ ଈଶ୍ୱର ହିଁ ଜ୍ଞାନ ଦେଉଛନ୍ତି। ତେଣୁ ଯେପରି ସରସ୍ୱତୀ ଜ୍ଞାନର ଦେବୀ ଅଟନ୍ତି, ସେହିପରି ତୁମେମାନେ ମଧ୍ୟ ଜ୍ଞାନର ଦେବୀ ଦେବତା ଅଟ। ସରସ୍ୱତୀଙ୍କର ବହୁତ ସନ୍ତାନ ଅଛନ୍ତି ନା, କିନ୍ତୁ ସମସ୍ତଙ୍କୁ ଜ୍ଞାନର ଦେବୀ କୁହାଯିବ ନାହିଁ। ବର୍ତ୍ତମାନ ତୁମେମାନେ ନିଜକୁ ଦେବୀ ବୋଲି କହିପାରିବ ନାହିଁ। ସତ୍ୟଯୁଗରେ ହିଁ ଦେବୀ ଦେବତା ବୋଲି କୁହାଯିବ। ବାସ୍ତବରେ ଜ୍ଞାନ ଈଶ୍ୱର ହିଁ ଦେଉଛନ୍ତି। ଏହିପରି ଭାବରେ ଜ୍ଞାନକୁ ଧାରଣ କରାଉଛନ୍ତି ଏବଂ ବଡ଼ ପଦ ଦେଉଛନ୍ତି। ବାକି ଦେବତାମାନେ ଭଗବାନ ଭଗବତୀ ତ ହୋଇପାରିବେ ନାହିଁ। ଏହି ମାତା ପିତା ମଧ୍ୟ ଯେପରି ଦେବୀ ଦେବତା ହୋଇଯାଉଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ନୁହେଁ। ନିରାକାର ବାବାଙ୍କୁ ଈଶ୍ୱର ପିତା ବୋଲି କୁହାଯିବ, କିନ୍ତୁ ସାକାରଙ୍କୁ କ'ଣ ଈଶ୍ୱର ବୋଲି କୁହାଯିବ କି? ଏହା ବହୁତ ଗୁହ୍ୟ କଥା। ଆତ୍ମା ପରମାତ୍ମାଙ୍କ ରୂପ ମଧ୍ୟ ସମ୍ବନ୍ଧ, ଏହା କେତେ ଗୁହ୍ୟ କଥା। ସେସବୁ ଲୌକିକ ସମ୍ବନ୍ଧ, କାକା, ଚାଚା, ମାମା ଆଦି ତ ସାଧାରଣ ଅଟେ। ଏହା ତ ଆତ୍ମିକ ସମ୍ବନ୍ଧ ଅଟେ। ବୁଝାଇବା ପାଇଁ ମଧ୍ୟ ଯୁକ୍ତି ଦରକାର। ଯଦି ମାତା ପିତା ରୂପରେ ଗାୟନ କରୁଛନ୍ତି, ତେବେ ନିଶ୍ଚିତ କୌଣସି ଅର୍ଥ ଅଛି ନା? ସେଥିପାଇଁ ସେହି ଶବ୍ଦ ଅବିନାଶୀ ହୋଇଯାଉଛି ଏବଂ ତାହା ଭକ୍ତି ମାର୍ଗରେ ମଧ୍ୟ ଚାଲି ଆସୁଛି। ତୁମେମାନେ ଜାଣିଛ ଯେ ଆମେ ସ୍କୁଲରେ ବସିଛୁ, ସ୍ୱୟଂ ଜ୍ଞାନର ସାଗର ପରମାତ୍ମା ପାଠ ପଢ଼ାଉଛନ୍ତି। ଏଠାରେ ବ୍ରହ୍ମାଙ୍କର ଆତ୍ମା ମଧ୍ୟ ପାଠ ପଢ଼ିଥାଏ। ସେହି ଆତ୍ମାର ପିତା ମଧ୍ୟ ପରମାତ୍ମା ଅଟନ୍ତି, ଯିଏକି ସମସ୍ତଙ୍କର ମଧ୍ୟ ପିତା ଅଟନ୍ତି। ସିଏ କି ପାଠ ପଢ଼ାଉଛନ୍ତି, କିନ୍ତୁ ସିଏ ତ ଗର୍ଭରେ ଆସନ୍ତି ନାହିଁ। ତେବେ ପାଠ କିପରି ପଢ଼ାଇବେ? ସେଥିପାଇଁ ହିଁ ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି। କିନ୍ତୁ ମନୁଷ୍ୟମାନେ ବ୍ରହ୍ମାଙ୍କ ବଦଳରେ କୃଷ୍ଣଙ୍କର ନାମ ଲେଖିଦେଇଛନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। କିଛି ଭୁଲ ହେଲେ ତ ସେଇ ଭୁଲକୁ ବାବା ଆସି ଠିକ୍ କରି ଅଭୁଲ କରିଦେବେ। ନିରାକାରଙ୍କୁ ଜାଣିନାହାନ୍ତି, ସେଥିପାଇଁ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ବାବା ବୁଝାଉଛନ୍ତି, ତୁମର ବେହଦର ପିତା ତୁମମାନଙ୍କୁ ବେହଦର ବର୍ଷା ଦେଉଛି। ଲକ୍ଷ୍ମୀ ନାରାୟଣ ସ୍ୱର୍ଗର ମାଲିକ କିପରି ହେଲେ, ଏକଥା କେହି ବି ଜାଣିନାହାନ୍ତି। କେହି ତ ନିଶ୍ଚିତ ଶ୍ରେଷ୍ଠ କର୍ମ ଶିଖାଇଥିବେ ଏବଂ ସିଏ ମଧ୍ୟ ନିଶ୍ଚିତ ବଡ଼ ହୋଇଥିବେ, ଯିଏକି ଏତେ ଉଚ୍ଚ ପଦ ପ୍ରାପ୍ତ କରାଉଛନ୍ତି। ମନୁଷ୍ୟମାନେ ତ ସମ୍ବନ୍ଧରେ କିଛି ବି ଜାଣିନାହାନ୍ତି। ବାବା କେତେ ସ୍ନେହର ସହିତ ବୁଝାଉଛନ୍ତି, ସିଏ କେତେ ବଡ଼ ଅଧିକାରୀ ଅଟନ୍ତି। ସିଏ ସାରା ଦୁନିଆକୁ ପତିତରୁ ପବିତ୍ର କରାଇଥାନ୍ତି ଏବଂ ସାରା ସୃଷ୍ଟିର ମାଲିକ ଅଟନ୍ତି। ବାବା ବୁଝାଉଛନ୍ତି, ଏହା ପୂର୍ବ ପ୍ରସ୍ତୁତ ଡ୍ରାମା ଅଟେ, ତୁମକୁ ଚକ୍ର ଲଗାଇବାକୁ ପଡ଼ୁଛି। କିନ୍ତୁ ଏହି ଡ୍ରାମାକୁ କେହି ବି ଜାଣିନାହାନ୍ତି। ଡ୍ରାମାରେ ମଧ୍ୟ ସମସ୍ତେ କିପରି ଜଣେ ଜଣେ ଅଭିନେତା, ଏହି ଚକ୍ର କିପରି ଘୁରୁଛି, ଦୁଃଖ ଧାମରୁ ସୁଖଧାମ କିଏ କରୁଛି, ଏକଥା କେବଳ ତୁମେମାନେ ହିଁ ଜାଣିଛ। ମୁଁ ତୁମକୁ ସୁଖଧାମ ଯିବା ପାଇଁ ପାଠ ପଢ଼ାଉଛି। ତୁମେମାନେ ହିଁ 21 ଜନ୍ମ ପାଇଁ ସର୍ବଦା ସୁଖୀ ହେଉଛ, ଆଉ କେହି ସେଠାକୁ ଯାଇପାରିବେ ନାହିଁ। ସୁଖଧାମରେ ଏକଥା ମଧ୍ୟ କହୁଛନ୍ତି ବାବା, ଆମେ ଆପଣଙ୍କର, କିନ୍ତୁ ସମ୍ପୂର୍ଣ୍ଣ ହେବା ପାଇଁ ସମୟ ଲାଗିଥାଏ। କାହାର କର୍ମବନ୍ଧନ ତୁରନ୍ତ ତୁଟି ଯାଇଥାଏ, ଆଉ କାହାର ସମୟ ଲାଗିଥାଏ। କେହି କେହି ତ ଏଭଳି ଭାଗ୍ୟଶାଳୀ ମଧ୍ୟ ଅଟନ୍ତି, ଯାହାଙ୍କର କର୍ମବନ୍ଧନ ତୁଟି ଯାଇଛି, କିନ୍ତୁ ପାଠପଢ଼ାରେ ଧ୍ୟାନ ଦେଉନାହାନ୍ତି। ତେବେ ତାଙ୍କୁ ଦୁର୍ଭାଗ୍ୟଶାଳୀ ବୋଲି କୁହାଯାଇଥାଏ। ପୁତ୍ର, ନାତି, ଅଣନାତିମାନଙ୍କ ଆଡ଼କୁ ବୁଦ୍ଧି ଚାଲିଯାଉଛି। ଏଠାରେ ତ କେବଳ ଜଣଙ୍କୁ ହିଁ ମନେ ପକାଇବାକୁ ହେବ, କାରଣ ଏଠାରେ ବହୁତ ଉଚ୍ଚ ବର୍ଷା ମିଳୁଛି। ତୁମେମାନେ ଜାଣିଛ ଯେ ରାଜାମାନଙ୍କ ରାଜା ହେଉଛୁ। ପତିତ ରାଜା କିପରି ହେଉଛନ୍ତି, ପବିତ୍ର ରାଜାମାନଙ୍କ ରାଜା କିପରି ହେଉଛନ୍ତି, ଏକଥା ମଧ୍ୟ ବାବା ତୁମମାନଙ୍କୁ ବୁଝାଉଛନ୍ତି। ମୁଁ ନିଜେ ଆସି ରାଜଯୋଗ ଦ୍ୱାରା ରାଜାମାନଙ୍କ ରାଜା, ସ୍ୱର୍ଗର ମାଲିକ କରୁଛି। ସେଇ ପତିତ ରାଜାମାନେ ତ ଦାନ ପୁଣ୍ୟ କରି ରାଜା ହୁଅନ୍ତି। ସେମାନଙ୍କୁ ମଧ୍ୟ ମୁଁ ଆସି କରୁଛି କି? ସେମାନେ ବହୁତ ଦାନୀ ହୋଇଥାନ୍ତି, ବହୁତ ଦାନ କରାଇଥାନ୍ତି, ତେଣୁ ରାଜକୂଳର ଜନ୍ମ ନିଅନ୍ତି। ମୁଁ ତ 21 ଜନ୍ମ ପାଇଁ ତୁମକୁ ସୁଖ ଦେଉଛି, ସେମାନେ ତ ଗୋଟିଏ ଜନ୍ମ ପାଇଁ ରାଜା ହେଉଛନ୍ତି। ସେଥିରେ ପୁଣି ପତିତ ଦୁଃଖୀ ହେଉଛନ୍ତି। ମୁଁ ତ ଆସି ପିଲାମାନଙ୍କୁ ପବିତ୍ର କରୁଛି। ମନୁଷ୍ୟମାନେ ଭାବୁଛନ୍ତି ଯେ କେବଳ ଗଙ୍ଗା ସ୍ନାନ କରିବା ଦ୍ୱାରା ପବିତ୍ର ହେଉଛନ୍ତି। କେତେ ଧକ୍କା ଖାଉଛନ୍ତି, ଗଙ୍ଗା ଯମୁନା ଆଦିର କେତେ ମହିମା କରୁଛନ୍ତି। ତେବେ ଏଥିରେ ମହିମାର କୌଣସି କଥା ନାହିଁ। ସାଗରରୁ ପାଣି ଆସିଥାଏ, ଏହିପରି ତ ବହୁତ ନଦୀ ରହିଛି। ବିଦେଶରେ ତ ଖୋଳି ଖୋଳି ବଡ଼ ବଡ଼ ନଦୀ ତିଆରି କରିଥାନ୍ତି। ଏହା କୌଣସି ବଡ଼ କଥା ନୁହେଁ। ଜ୍ଞାନର ସାଗର ଏବଂ ଜ୍ଞାନଗଙ୍ଗା ମାନେ କିଏ, ଏ କଥାକୁ ତ ଜାଣିନାହାନ୍ତି। ଶକ୍ତିମାନେ କ'ଣ କରିଥିଲେ କିଛି ବି ଜାଣିନାହାନ୍ତି। ବାସ୍ତବରେ ଜ୍ଞାନଗଙ୍ଗା ଅଥବା ଜ୍ଞାନ ସରସ୍ୱତୀ ଏହି ଜଗଦମ୍ବା ଅଟନ୍ତି। ମନୁଷ୍ୟମାନେ କଥା ଜାଣିନାହାନ୍ତି, ଯେପରିକି ଭିଲ ୟାନି ଶବର ଅଟନ୍ତି, ବିଲକୁଲ ବୋକା ଅଜ୍ଞାନୀ ଅଟନ୍ତି। ବାବା ଆସି ଅଜ୍ଞାନୀମାନଙ୍କୁ କେତେ ଜ୍ଞାନବାନ କରୁଛନ୍ତି। ତୁମେମାନେ କହିପାରିବ ଯେ ଏମାନଙ୍କୁ ରାଜାମାନଙ୍କ ରାଜା କିଏ କରାଇଲା? ଗୀତାରେ ମଧ୍ୟ ଅଛି, ମୁଁ ରାଜାମାନଙ୍କ ରାଜା କରୁଛି। ମନୁଷ୍ୟମାନେ ତ ଏଇ କଥାକୁ ଜାଣିନାହାନ୍ତି, ମୁଁ ନିଜେ ମଧ୍ୟ ଏକଥାକୁ ଜାଣିନଥିଲି। ଏମାନେ ନିଜେ ଲକ୍ଷ୍ମୀ ନାରାୟଣ ହୋଇଥିବେ, କିନ୍ତୁ ଏବେ ନାହାନ୍ତି। ଯଦି ଏମାନେ ନିଜେ ଜାଣିନଥିଲେ ତେବେ ଅନ୍ୟମାନେ କିପରି ଜାଣିପାରିବେ? ସର୍ବବ୍ୟାପୀର ଜ୍ଞାନରେ କିଛି ବି ନାହିଁ। ଯୋଗ କାହା ସହିତ ଲଗାଇବ, ଏହା କାହାକୁ ଡାକିବ? ଯଦି ନିଜେ ହିଁ ଭଗବାନ, ତେବେ ପ୍ରାର୍ଥନା କାହାକୁ କରିବେ? ଏହା ବହୁତ ଆଶ୍ଚର୍ଯ୍ୟର କଥା। ଯେଉଁମାନେ ବହୁତ ଭକ୍ତି କରନ୍ତି ତାଙ୍କର ସମ୍ମାନ ରହିଥାଏ। ଭକ୍ତମାନଙ୍କର ମାଳା ମଧ୍ୟ ରହିଛି ନା? ଜ୍ଞାନମାଳା ହେଲା ରୁଦ୍ରମାଳା। ଏହା ଭକ୍ତମାଳା, ତାହା ହେଲା ନିରାକାରୀ ମାଳା, କାରଣ ସବୁ ଆତ୍ମାମାନେ ଏଠାରେ ରୁହନ୍ତି। ସେ ମଧ୍ୟରୁ ପ୍ରଥମ ନମ୍ବର ଆତ୍ମା କାହାର? ଯିଏକି ପ୍ରଥମ ନମ୍ବରରେ ଯାଇଥାନ୍ତି। ସରସ୍ୱତୀଙ୍କର ଆତ୍ମା ଏବଂ ବ୍ରହ୍ମାଙ୍କର ଆତ୍ମା ନମ୍ବର 1 ପାଠ ପଢ଼ିଥାନ୍ତି। ଏହା ଆତ୍ମାର କଥା ଅଟେ। ଭକ୍ତି ମାର୍ଗରେ ତ ସବୁ ଶରୀର କଥା ରହିଛି। ଅମୁକ ଭକ୍ତ ଏହିପରି ଥିଲା, ସେମାନଙ୍କର ଶରୀର ନାମ ନେଇଥାନ୍ତି। କିନ୍ତୁ ତୁମେମାନେ ମନୁଷ୍ୟମାନଙ୍କର ମହିମା କରିପାରିବ ନାହିଁ। ତୁମେମାନେ ଜାଣିଛ ଯେ ବ୍ରହ୍ମାଙ୍କର ଆତ୍ମା କ'ଣ ହେଉଛି। ସିଏ ଏଠାକୁ ଯାଇ ଶରୀର ଧାରଣ କରି ରାଜାମାନଙ୍କ ରାଜା ହେଉଛନ୍ତି। ଆତ୍ମା ଶରୀରରେ ପ୍ରବେଶ କରି ରାଜ୍ୟ କରିଥାଏ। ତେବେ ତ ରାଜା ନୁହନ୍ତି, ଆତ୍ମା ହିଁ ରାଜ୍ୟ କରିଥାଏ ନା। ମୁଁ ରାଜା, ମୁଁ ଆତ୍ମା, ଏହି ଶରୀରର ମାଲିକ। ମୁଁ ଆତ୍ମା, ମୁଁ ମୋର ଶରୀର ଶ୍ରୀ ନାରାୟଣ ନାମ ଧାରଣ କରି ପୁଣି ଥରେ ଏହି ପୃଥିବୀରେ ରାଜତ୍ୱ କରିବି। ଆତ୍ମା ହିଁ ଶୁଣିଥାଏ ଏବଂ ଧାରଣ କରିଥାଏ। ଆତ୍ମାର ସଂସ୍କାର ରହିଥାଏ। ଏବେ ତୁମେମାନେ ଜାଣିଛ ଯେ ଆମେମାନେ ଶ୍ରୀମତରେ ଚାଲି ବାବାଙ୍କ ଠାରୁ ରାଜତ୍ୱ ନେଉଛୁ। ବାପଦାଦା ଉଭୟ ମିଶି ବଚ୍ଚେ ବୋଲି କହୁଛନ୍ତି। ଉଭୟଙ୍କୁ ବଚ୍ଚେ ବୋଲି କହିବାର ଅଧିକାର ରହିଛି। ଆତ୍ମା କହୁଛନ୍ତି ନିରାକାର ବଚ୍ଚେ। ମୋତେ ମନେ ପକା। ଆଉ କେହି ଏକଥା କହିପାରିବେ ନାହିଁ ଯେ ନିରାକାର ବଚ୍ଚେ, ହେ ଆତ୍ମାମାନେ ମୋତେ ମନେ ପକାଅ। ବାବା ହିଁ ଆତ୍ମାମାନଙ୍କ ସହିତ କଥା ହେଉଛନ୍ତି। ଏପରି ତ କହୁନାହାନ୍ତି ଯେ ପରମାତ୍ମା ମୁଁ ପରମାତ୍ମାଙ୍କ ତୁମେମାନେ ମନେ ପକାଅ। କହୁଛନ୍ତି ହେ ଆତ୍ମାମାନେ, ତୁମେମାନେ ମୋତେ ମନେ ପକାଅ। ଯୋଗ ଅଗ୍ନି ଦ୍ୱାରା ତୁମର ବିକର୍ମ ବିନାଶ ହେବ। ବାକି ଗଙ୍ଗା ସ୍ନାନ କରିବା ଦ୍ୱାରା କେହି ପାପ ଆତ୍ମାକୁ ପୁଣ୍ୟ ଆତ୍ମା ହୋଇପାରିବେ ନାହିଁ। ଗଙ୍ଗା ସ୍ନାନ କରି ପୁଣି ଘରେ ଯାଇ ପାପ କରୁଛନ୍ତି। ଏହି ବିକାର ଗୁଡ଼ିକ ଯୋଗୁଁ ହିଁ ପାପ ଆତ୍ମା ହେଉଛନ୍ତି, କିନ୍ତୁ ଏକଥାକୁ କେହି ବୁଝିପାରିବେ ନାହିଁ। ବାବା ବୁଝାଉଛନ୍ତି, ଏବେ ତୁମେମାନେ ରାହୁର ବହୁତ ବଡ଼ ଗ୍ରହଣ ଲାଗିଛି। ପ୍ରଥମ ଗ୍ରହଣ ହାଲୁକା ଭାବରେ ଲାଗିଥାଏ, ଦାନ ଦେଲେ ଗ୍ରହଣ ଛାଡ଼ିଯିବ। ତେବେ ବହୁତ ଉଚ୍ଚ ପ୍ରାପ୍ତି ଅଛି, ତେଣୁ ପୁରୁଷାର୍ଥ ମଧ୍ୟ ସେହିପରି କରିବା ଦରକାର ନା। ବାବା କହୁଛନ୍ତି ମୁଁ ତୁମମାନଙ୍କୁ ରାଜାମାନଙ୍କ ରାଜା କରିବି, ସେଥିପାଇଁ ମୋତେ ଏବଂ ବର୍ଷାକୁ ମନେ ପକାଅ। ନିଜର ଚଉରାଶି ଜନ୍ମକୁ ମନେ ପକାଅ। ସେଥିପାଇଁ ବାବା ସୁଦର୍ଶନ ଚକ୍ରଧାରୀର ନାମ ରଖିଛନ୍ତି। ତେଣୁ ସୁଦର୍ଶନ ଜ୍ଞାନ ମଧ୍ୟ ଦରକାର ନା। ବାବା ବୁଝାଉଛନ୍ତି ଏହି ପୁରୁଣା ଦୁନିଆ ଶେଷ ହେବାକୁ ଯାଉଛି, ମୁଁ ତୁମକୁ ନୂଆ ଦୁନିଆକୁ ନେଇଯାଉଛି। ସନ୍ନ୍ୟାସୀମାନେ କେବଳ ଘରଦ୍ୱାରକୁ ଭୁଲିଥାନ୍ତି, ତୁମେମାନେ ସାରା ଦୁନିଆକୁ ଭୁଲୁଛ। କେବଳ ଏହି କଥା ବାବା ହିଁ କହୁଛନ୍ତି ଯେ ତୁମେମାନେ ଅଶରୀର ହୁଅ, ମୁଁ ତୁମମାନଙ୍କୁ ନୂଆ ଦୁନିଆକୁ ନେଇଯାଉଛି, ସେଥିପାଇଁ ତୁମେମାନେ ଏହି ପୁରୁଣା ଦୁନିଆରୁ ପୁରୁଣା ଶରୀରରୁ ମମତା ତୁଟାଇ ଦିଅ। ନୂଆ ଦୁନିଆରେ ତୁମକୁ ନୂଆ ଶରୀର ମିଳିବ। ଦେଖ, କୃଷ୍ଣଙ୍କୁ ଶ୍ୟାମସୁନ୍ଦର କହୁଛନ୍ତି। ସତ୍ୟଯୁଗରେ ସିଏ ଗୋରା ଥିଲେ ଏବଂ ଏହି ଅନ୍ତିମ ଜନ୍ମରେ କଳା ହୋଇଯାଇଛନ୍ତି। ତେଣୁ ଶ୍ୟାମ ହିଁ ସୁନ୍ଦର ହେଉଛନ୍ତି ବୋଲି କୁହାଯିବ ନା। ପୁଣି ସିଏ ହିଁ ସୁନ୍ଦରରୁ ଶ୍ୟାମ ହେଉଛନ୍ତି। ତେଣୁ ତାଙ୍କର ଶ୍ୟାମ ସୁନ୍ଦର ନାମ ରଖିଦେଇଛନ୍ତି। ପାଞ୍ଚ ବିକାର ରୂପୀ ରାବଣ ହିଁ ସମସ୍ତଙ୍କୁ କଳା କରିଦେଉଛି। ପୁଣି ପରମପିତା ପରମାତ୍ମା ଆସି ଗୋରା କରୁଛନ୍ତି। ଚିତ୍ରରେ ମଧ୍ୟ ଦେଖାଇଛନ୍ତି ଯେ ମୁଁ ପୁରୁଣା ଦୁନିଆକୁ ତାଲା ଲାତ ମାରି ଗୋରା ହେଉଛି। ଗୋରା ଅର୍ଥାତ୍ ପବିତ୍ର ଆତ୍ମା ସ୍ୱର୍ଗର ମାଲିକ ହୋଇଥାଏ। କଳା ଅର୍ଥାତ୍ ପତିତ ଆତ୍ମା ପୁଣି ନର୍କର ମାଲିକ ହୋଇଥାଏ। ଗୋରା ଅର୍ଥାତ୍ ପବିତ୍ର ଆତ୍ମା।
କଳା ଅର୍ଥାତ୍ ପତିତ ଆତ୍ମା ପୁଣି ନର୍କର ମାଲିକ ହୋଇଥାଏ। ବାସ୍ତବରେ ଆତ୍ମା ହିଁ ଗୋରା ଏବଂ କଳା ହୋଇଥାଏ। ଏବେ ବାବା କହୁଛନ୍ତି ତୁମମାନଙ୍କୁ ପବିତ୍ର ହେବାକୁ ପଡ଼ିବ। ହଠ ଯୋଗୀମାନେ ପବିତ୍ର ହେବା ପାଇଁ ବହୁତ ହଠ କରନ୍ତି, କିନ୍ତୁ ଯୋଗ ବିନା ତ ପବିତ୍ର ହୋଇପାରିବେ ନାହିଁ, ନଚେତ୍ ଦଣ୍ଡ ପାଇ ପବିତ୍ର ହେବେ। ସେଥିପାଇଁ ବାବାଙ୍କୁ କାହିଁକି ମନେ ନ ପକାଇବ? ତା ସହିତ ପାଞ୍ଚ ବିକାର ଉପରେ ମଧ୍ୟ ଜିତିବାକୁ ହେବ। ବାବା କହୁଛନ୍ତି ଏହି କାମ ବିକାର ହିଁ ଆଦି ମଧ୍ୟ ଅନ୍ତ ଦୁଃଖ ଦେଉଛି। ଯେଉଁମାନେ ବିକାରରୁ ଜିତି ପାରିବେ ନାହିଁ ସେମାନେ କ'ଣ ବୈକୁଣ୍ଠ ରାଜା ହୋଇପାରିବେ? ସେଥିପାଇଁ ବାବା କହୁଛନ୍ତି ଦେଖ, ମୁଁ ତୁମମାନଙ୍କୁ ପିତା, ଶିକ୍ଷକ, ସଦ୍ଗୁରୁ ରୂପରେ କେତେ ଭଲ କର୍ମ ଶିଖାଉଛି। ଯୋଗବଳ ଦ୍ୱାରା ବିକର୍ମ ବିନାଶ କରାଇ ବିକର୍ମାଜିତ ରାଜା କରୁଛି। ବାସ୍ତବରେ ସତ୍ୟଯୁଗର ଦେବୀ ଦେବତାମାନଙ୍କୁ ହିଁ ବିକର୍ମାଜିତ କୁହାଯାଇଥାଏ। ସେଠାରେ ତ ବିକର୍ମ ହୋଇନଥାଏ। ବିକର୍ମାଜିତ ସମ୍ମତ ଅର୍ଥାତ୍ ବିକର୍ମ ସମ୍ମତ ଅଲଗା ଅଲଗା। ଜଣେ ବିକର୍ମ ରାଜା ମଧ୍ୟ ଆସିକରି ଯାଇଛନ୍ତି, ପୁଣି ଜଣେ ବିକ୍ରମ ରାଜା ମଧ୍ୟ ଆସିକରି ଯାଇଛନ୍ତି, ପୁଣି ସିଏ ବିକର୍ମାଜିତ ରାଜା ମଧ୍ୟ ହୋଇଯାଇଛନ୍ତି। ଆମେ ଏବେ ବିକର୍ମକୁ ଜିତିଛୁ, ପୁଣି ଦ୍ୱାପରରୁ ନୂଆ ରୂପରେ ବିକର୍ମ କରିବା ଆରମ୍ଭ ହେବ। ତେଣୁ ତାଙ୍କର ନାମ ରାଜା ବିକ୍ରମ ରଖିଦେଇଛନ୍ତି। ଦେବତାମାନେ ବିକର୍ମାଜିତ ହେଉଛନ୍ତି। ବର୍ତ୍ତମାନ ଆମେ ସେହିପରି ହେଉଛୁ। ପୁଣି ଯେତେବେଳେ ବାମ ମାର୍ଗକୁ ଯାଉଛୁ ସେତେବେଳେ ବିକର୍ମର ଖାତା ଆରମ୍ଭ ହୋଇଯାଉଛି। ଏଠାରେ ବିକର୍ମର ଖାତାକୁ ଚୁକ୍ତ କରି ଆମେ ବିକର୍ମାଜିତ ହେଉଛୁ। ସେଠାରେ ଅର୍ଥାତ୍ ସତ୍ୟଯୁଗର କୌଣସି ବିକର୍ମ ହୁଏ ନାହିଁ। ତେଣୁ ପିଲାମାନଙ୍କର ଏହି ନିଶା ରହିବା ଉଚିତ ଯେ ଆମେମାନେ ଏଠାକୁ ନିଜର ଭାଗ୍ୟ ଉଚ୍ଚ କରିବାକୁ ଆସିଛୁ। ଏହା ହେଉଛି ସବୁଠାରୁ ଉଚ୍ଚ ଭାଗ୍ୟ ଗଢ଼ିବାର ପାଠଶାଳା। ସତ୍ସଙ୍ଗରେ ଭାଗ୍ୟ ଗଢ଼ିବାର କଥା ନଥାଏ। ପାଠଶାଳା ହିଁ ସର୍ବଦା ଭାଗ୍ୟ ଗଢ଼ି ହୋଇଥାଏ। ତୁମେମାନେ ଜାଣିଛ ଆମେ ନରରୁ ନାରାୟଣ ପୁଣି ରାଜାମାନଙ୍କ ରାଜା ହେବୁ। ବାସ୍ତବରେ ପତିତ ରାଜାମାନଙ୍କର ପବିତ୍ର ରାଜାମାନଙ୍କର ପୂଜା ହେଉଛି। ସେଥିପାଇଁ ମୁଁ ତୁମକୁ ପବିତ୍ର କରୁଛି। ତୁମେମାନେ ତ ପତିତ ଦୁନିଆ ରାଜ୍ୟ କରିବ ନାହିଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବୁଦ୍ଧିରେ ସୁଦର୍ଶନ ଚକ୍ରର ଜ୍ଞାନକୁ ଧାରଣ କରି ରାହୁର ଗ୍ରହଣରୁ ଅର୍ଥାତ୍ ମାୟାର କବଳରୁ ମୁକ୍ତ ହେବାକୁ ପଡ଼ିବ। ଶ୍ରେଷ୍ଠ କର୍ମ ଏବଂ ଯୋଗବଳ ଦ୍ୱାରା ବିକର୍ମର ଖାତାକୁ ଚୁକ୍ତ କରି ବିକର୍ମାଜିତ ହେବାକୁ ପଡ଼ିବ। 2 ନମ୍ବର, ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ ପାଠପଢ଼ା ଉପରେ ପୁରା ପୁରା ଧ୍ୟାନ ଦେବାକୁ ପଡ଼ିବ। ବରଦାନ, ବାହ୍ୟମୁଖତାର ରସଗୁଡ଼ିକର ଆକର୍ଷଣର ବନ୍ଧନଠାରୁ ମୁକ୍ତ ରହୁଥିବା ଜୀବନ ମୁକ୍ତ ଆତ୍ମା ହୁଅ। ବାହ୍ୟମୁଖତା ଅର୍ଥାତ୍ ବ୍ୟକ୍ତିର ଭାବ ସ୍ୱଭାବ ଅର୍ଥାତ୍ ହାବଭାବ ଏବଂ ବ୍ୟକ୍ତ ଭାବରେ ବିଚାର, ତରଙ୍ଗ, ସଂକଳ୍ପ, ବାଣୀ ଏବଂ ସମ୍ବନ୍ଧ ସମ୍ପର୍କ ଦ୍ୱାରା ପରସ୍ପରକୁ ବ୍ୟର୍ଥ ଆଡ଼କୁ ଆଗେଇ ନେଉଥିବା, ସର୍ବଦା କୌଣସି ପ୍ରକାର ବ୍ୟର୍ଥ ଚିନ୍ତନ ରହୁଥିବା, ସୁଖ ଶାନ୍ତି ଏବଂ ଶକ୍ତିଠାରୁ ଦୂରେଇ ରହୁଥିବା ସ୍ଥିତି। ଏହିଭଳି ବାହ୍ୟ ମୁଖତା ରସ ବାହାରୁ ବହୁତ ଆକର୍ଷିତ କରିଥାଏ। ସେଥିପାଇଁ ପ୍ରଥମେ ଏହାକୁ କଇଁଚି ଲଗା ଅର୍ଥାତ୍ କାଟିଦିଅ। ଏହି ରସ ମଧ୍ୟ ସୂକ୍ଷ୍ମ ବନ୍ଧନ ରୂପ ନେଉ, ସଫଳତାର ଲକ୍ଷ୍ୟଠାରୁ ଦୂରେଇ ଦେଇଥାଏ। ତେଣୁ ଯେତେବେଳେ ଏହିସବୁ ବନ୍ଧନଠାରୁ ମୁକ୍ତ ହୋଇଯିବ ସେତେବେଳେ କୁହାଯିବ ଜୀବନ ମୁକ୍ତ ଆତ୍ମା। ସ୍ଲୋଗାନ, ଯେଉଁମାନେ ଭଲ ମନ୍ଦ କର୍ମ କରିଲା ବାଲାଙ୍କର ପ୍ରଭାବରେ ବନ୍ଧନରୁ ମୁକ୍ତ, ସାକ୍ଷୀ ବା ଦୟାଶୀଳ, ସେହିମାନେ ହିଁ ତପସ୍ୱୀ ଅଟନ୍ତି। ଆଚ୍ଛା, ଓମ୍ ଶାନ୍ତି।